ଝାରସୁଗୁଡ଼ା ଜିଲ୍ଲା କାର୍ଯ୍ୟକାରୀ ସଭାପତି ଆଇଏନଟିୟୁସି। ଆଜି ଝାରସୁଗୁଡ଼ା ବନ୍ଦ କିମ୍ବା ଭାରତ ବନ୍ଦର ଡାକରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶ୍ରମିକମାନେ କିଭଳି ଭାବରେ ଯୋଉ ଶ୍ରମିକ ଯୋଉ 44 ଶ୍ରମିକ ଆଇନ ଅଛି, ସେ 44 ଶ୍ରମିକ ଆଇନକୁ କେନ୍ଦ୍ର ସରକାର, ବିଜେପି ସରକାର ବନ୍ଦ କରିକି ଚାରିଟି ଶ୍ରମ କୋଡ କରିଦେଇଛି, ଯାହାଦ୍ୱାରା ଶ୍ରମିକମାନେ ତାଙ୍କର ନିଜର ଯାହା ବି ଦାବି ଥିବ ସେ ଦାବି ଉପସ୍ଥାପନ କରିପାରିବେ ନାହିଁ ଏବଂ ପୁଞ୍ଜିପତିର ଶାସନ ଚାଲିବ, ଶିଳ୍ପପତିଙ୍କ ଶାସନ ଚାଲିବ, ଯାହାଦ୍ୱାରା ଶ୍ରମିକମାନେ ପ୍ରତାରିତ ହେବେ ଏବଂ ଶୋଷିତ ହେବେ। ତାର ବିରୋଧରେ, ସେ ବିଲ୍ର ବିରୋଧରେ ଏଇ ଧର୍ମଘଟ ହେଇଛେ। କାରଣ ହେଲା, ଆପଣ ଯଦି ଏଇ ବିଲ୍କେ ଯଦି ବିରୋଧ କରାନିଯିବା, ତାହେଲେ ଆସନ୍ତା ଦିନରେ ଯୋଉ ଶ୍ରମିକମାନେ ଅଛନ୍ତି, ସେ ଶ୍ରମିକମାନଙ୍କୁ ମାନେ ଶୋଷିତ କରିବେ ଏବଂ ତାଙ୍କୁ କ୍ରୀତଦାସ ଭାବରେ ରଖିଥିବେ। ସେଥିଲାଗି ସବୁ 10ଟି ଟ୍ରେଡ୍ ୟୁନିୟନ ଏବଂ ନ୍ୟାସନାଲ ଫେଡେରେସନଙ୍କ ମିଳିତ ଉଦ୍ୟମରେ ଭାରତ ବନ୍ଦର ଡାକରା ଦିଆଯାଇଛି। ଏଇ ଭାରତ ବନ୍ଦ ଡାକରାରେ ମହିଳା, ଆପଣଙ୍କର ବେରୋଜଗାର ଯୁବକ ଯୁବତୀ, ଆପଣଙ୍କର ଆଦିବାସୀ ଯୁବକ ଯୁବତୀ, ତାଠୁ ଆରମ୍ଭ କରିକି ଆପଣ ଯେତେ ଶ୍ରମିକ ଗୋଷ୍ଠୀ, ସମସ୍ତଙ୍କ ପାଇଁ ଏ ଲଢ଼େଇ ଚାଲିଛି। ଏବଂ ଏଇ ଲଢ଼େଇରେ ସେଥିପାଇଁ ଚାଲିଛି କି ଲୋକ ଶ୍ରମିକ କେମିତି ତାର ନିଜ ସାମାଜିକ ନ୍ୟାୟ ପାଇପାରିବ ଏବଂ ତାର ନିଜର ଅଧିକାର କେମିତି ପାଇପାରିବ, କର୍ମନିଯୁକ୍ତି ପାଇପାରିବ, ସେଥିଲାଗି ଏଇ ଧର୍ମଘଟ ହେଇଛି। ଯଦି ସରକାର ବାତିଲ ନ କରେ, ତାହେଲେ ଆସନ୍ତା ଦିନ ମାନଙ୍କରେ ଏଇଟା ଆଉ ଉଗ୍ର ରୂପ ନେବ ଏବଂ ଆଉ ବଡ଼ ଆକାରରେ ଏଇ ଆନ୍ଦୋଳନ କରାଯିବ।
ବାଲଜୁରୀ ଓରାମପଡ଼ାରୁ ଆସୁଛେ। ମୁଇଁ ଗୋଟେ ଲେବର, କିନ୍ତୁ ଗୋଟେ କଥା ମୋର ମନରେ ଆସୁଛେ, ଏତେ ବଡ ହସ୍ପିଟାଲ ବନା ହେଇଛେ, ଯେତେବେଳେ ବଡ ବଡ ଡକ୍ଟର ମାନେ ଭୁଲେ ଅଛନ୍, ତ ଆମର ଏଇ ବ୍ଲାକ୍ ଡାଇମଣ୍ଡ ହସ୍ପିଟାଲରେ କାହିଁ ନିନ? ଆଉ ଯେତେବେଳେ ବଡ ବଡ ବେମାରୀ ଅଛି ତ ଅଲ୍ଟ୍ରାସାଉଣ୍ଡ ଲାଗି ବାହାରେ ପଠଉଛନ୍। ଆଉ ଯେତେବେଳେ ମଦ ପାଣି ପିଉଛନ୍ ମରଦ ମାନେ, ମାଇଝି ମାନଙ୍କୁ ଅତ୍ୟାଚାର କରୁଛନ୍। ଆଉ କୁହା ହଉଛି କି ମଦ ଭାଟି ବନ୍ଦ କରାହେବା, ଆଉ ଆମର ଧାନ କୁଇଣ୍ଟାଲ ତିନକେ 3100 ହେବା କଥା, ସେଟା ହଉନି। ବିଧବା ଭତ୍ତା 1000 ଟଙ୍କା କରାହେଇଛେ, ବୁଢା ବୁଢୀ ଭତ୍ତା 1000 କରାହେଇଛେ। ତ ବିଧବା ଭତ୍ତାରେ ତାର ହଜବେଣ୍ଡ ନିନ, ସେ କେନ୍ତା କରବା? ଏକ ବରଷ ଦୂରୁ ଅଧିକା ହେଇଗଲାନ, କାଗଜ ପତ୍ର କରାହେଇଛେ, କିଛି ମିଲବା ନା କିଛି ନି। ଏ ସବୁ ସୁବିଧା ମାନେ କରବା କିଏ? ସରକାର ତ ରାଜା ହେଲେ, ଆମେ ତ ପ୍ରଜା ହେଲୁ। ତ ପ୍ରଜା ମାନଙ୍କୁ ଦେଖିବାର କଥା। ରାମ ଯେନ୍ତା ନିଜର ରାଜ୍ୟକେ ଚଲାବାର ଲାଗି ନିଜର ସୀତାକେ ସେ ଛାଡ଼ିଦେଲା, ତ ସେନ୍ତା ପ୍ରଜାକେ ଦେଖିଲେ ନା ବୋଲେ ଆମକୁ ମାନଙ୍କୁ ଦେଖିବାର କଥା। ତ ଆମର ଯେତେବେଳେ ମୋଦି ସରକାର କେ ରାଜା ବନାନୁ ବୋଲେ ଆମେ ତାର ପ୍ରଜା ହେଲୁ, ବୋଲେ ଆମେ ଆମର ପ୍ରଜା ମାନଙ୍କର କଥା କାହିଁକି ନି ଶୁଣବାର? ଏତିକି ମୋର କହିବାର। ଧନ୍ୟବାଦ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।